ଜାତି ବେସିସ୍ ନା ଆର୍ଥିକ ବେସିସ୍?
ଜାତି ବେସିସ୍ରେ ନହେଲେ ତାର ମୂଲ୍ୟ କିଛି ରହିବନି। ଜାତି ବେସିସ୍ରେ ଗଣନା କରାଯାଉ, ଉପଯୁକ୍ତ ଲୋକକୁ ପ୍ରମାଣପତ୍ର ଜରିଆରେ ଟିକେଟ ଦିଆଯାଉ, ତାହେଲେ ରାଜ୍ୟର ବିକାଶ ହେବ। ଭାଇମାନେ, ଆପଣମାନଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି କି ଦୁଃଖର ବିଷୟ, କଂଗ୍ରେସ ସରକାର ଆରମ୍ଭ କଲା ମନମୋହନ ସିଂ ଏଇ ଯେଉଁ ମୋ ବସ୍ ସିଷ୍ଟମ। ସେତେବେଳେ ଆସିଲା ଆମର ନିହାତି କମରେ ମନମୋହନ ସିଂହ ସମୟରେ ହେଲା ସିଟି ବସ୍, 125ଟି ବସ୍ ଆସିଲା ଭୁବନେଶ୍ୱର ଏବଂ ଶାଗ ମାଛ ରୂପରେ ଏବେ ତାକୁ ବିକ୍ରି କରିଦେଇଛନ୍ତି। ସେ ଟିକେ ଖରାପ ହେଲା ମାନେ ତାକୁ ନେଇ ରଖିଦେଉଛନ୍ତି ଗ୍ୟାରେଜରେ, ତାକୁ ବିକ୍ରି କରିଛନ୍ତି ପରଦିନ ଶାଗ ମୁଗରେ। ଆହା! ଏବଂ ଆପଣ ଦେଖିବେ ପ୍ରାଇଭେଟ ବସ୍ 15 ବର୍ଷ, ଏ ବସ୍ 15 ବର୍ଷ ଦେବା କଥା, ଏ 10 ବର୍ଷ 11 ବର୍ଷରେ ଖରାପ ହେଇଯାଉଛି, ମୋ ବସ୍ ପଡ଼ି ରହୁଛି। 4 ବର୍ଷ ଧରି ଡିପୋରେ ପକେଇବା ଦ୍ୱାରା ଖତ ଖାଇଯାଉଛି ବସ୍ ଗୁଡ଼ାକ। 400 ମୋ ବସ୍ କିଣା ଯାଇଛି ନୂଆ। ଏ ଖାଲି ଯୋଡ଼ାଏ ରୁଟ୍ରେ କ'ଣ ଚଲାଉଛ? ଚଲା ବାଲିପାଟଣା ଯାଇଛି, ଧନ୍ୟବାଦ। କାଲି ବନମାଳୀପୁର ଚଲା, ତିରିମଲ ଚଲା, କେରଙ୍ଗ ଚଲା, ହଳଦିଆ ଚଲା, ପୁଗୁସାହି ଚଲା, ଖୋର୍ଦ୍ଧା ଚଲା, ଜଟଣୀ ଚଲା ଏବଂ ଚାରିଆଡ଼େ ଚନ୍ଦକା ଚଲା, ଦାରୁଠେଙ୍ଗ ଚଲା, ନନ୍ଦନକାନନ ଚଲା, ଚାରିଆଡ଼େ ଏ ବସ୍ ଯେମିତି ଯିବ, ଲୋକମାନେ ପଇସା ଦେବେ, ବସ୍ରେ ଯିବେ, ମାଗଣାରେ ଯାଉନାହାନ୍ତି। ଏ ଚାରିପାଖ ଯାକ ଭୁବନେଶ୍ୱର ସବ୍ ଡିଭିଜନ ଚାରିଆଡ଼େ ବାରଙ୍ଗ ଚାରିଆଡ଼େ ବସ୍ ଚଲେଇବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି।
କବାଡ଼ିଖାନାକୁ ଗଲାଣି ମୋ ବସ୍?
120ଟା ଗଲାଣି।
କ'ଣ ତାଙ୍କ ଭିତରେ କିଛି ଅଛି?
ଷଡ଼ଯନ୍ତ୍ର ନଥିଲେ 10 ବର୍ଷ ବସ୍ ଖରାପ ହେଇଯାଉଛି, 7 ବର୍ଷରେ ଖରାପ ହେଇଯାଉଛି। ଆଉ ତମେ ପରା ଇଆଡ଼େ କହିଛ 15 ବର୍ଷ, ପ୍ରାଇଭେଟ ବସ୍ ବାଲା କହୁଛ 15 ବର୍ଷ ପରେ ତାଙ୍କୁ ରିଜେକ୍ଟ କରିବୁ। ତମେ କେମିତି ମୋ ବସ୍କୁ 7 ବର୍ଷ, 8 ବର୍ଷ, 10 ବର୍ଷ ରିଜେକ୍ଟ କରିଦେଉଛ?